ଯୋଉଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛି, ଏଇଟା ହେଉଛି ଗୋଟେ ବଟଲିଂର ପ୍ଲାଣ୍ଟ ୟୁନିଟ୍, ଯୋଉଟାକି mineral water ବଟଲର ପ୍ୟାକେଜିଂ କମ୍ପ୍ଲିଟ୍ ୟୁନିଟ୍ ହେଉଛି ଅଟୋମେଟିକ୍ ପ୍ରୋସିଜିଓର, ଯୋଉଟାକି ଆପଣଙ୍କର ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିରର ଜଷ୍ଟ କିଛି ଡିଷ୍ଟାନ୍ସରେ ବର୍ତ୍ତମାନ ମେସିନ୍ ଅଛି, କଟକ ପୁରୀ ବାଇପାସ୍ ରୋଡରେ।
Mineral
ଆପଣଙ୍କର କମ୍ପ୍ଲିଟଲି 2000 LPHର RO plant ସହିତ ଆପଣଙ୍କର 30 BPMର RFC system ସହିତ ଏ କମ୍ପ୍ଲିଟ୍ ସେଟଅପ୍ ଲାଗିଛି। ଲାଇନଟା ଯାକ ଦେଖୁଛନ୍ତି ନା, ଏଇ ଲାଇନଟା ହେଉଛି ଆପଣଙ୍କର RO system, RFC machine। RFC machine like ଆପଣଙ୍କର ରିନ୍ସିଂ, ଫିଲିଂ ଆଣ୍ଡ କ୍ୟାପିଂ, ମାନେ ସାଇମଲ୍ଟେନିୟସଲି ତିନିଟାକ ଜିନିଷ ଏଇ ମେସିନରେ ହେଉଛି। ଫିଲିଂ ହେଇକି ଆସିଲା, ଏଇଟା ଗୋଟେ ସ୍କାନର ଲାଗୁଛି। ଏଥିରେ ଆମେ ଅଲମୋଷ୍ଟ ଜାଣିପାରିବା ସେ ବଟଲରେ କୌଣସି ପ୍ରକାର ପାର୍ଟିକଲ୍ସ ରହିଯାଇଛି କି। କୋଡ଼ିଂ, ବ୍ୟାଚ୍ କୋଡ଼ିଂରେ କ'ଣ ନା ଆପଣଙ୍କର ଯୋଉଟା ରହୁଛି ନର୍ମାଲ ଆମର ବଟଲରେ, ଯୋଉଟାକି ଆମର MRP ରଖିପାରିବା, ଆମର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ଯାହା ବି ଅଛି, ସବୁ ଜିନିଷ କରିକି ହେଇକି ଫାଇନାଲ ବାହାରିବ। ବର୍ତ୍ତମାନ ଏଇ ଯେଉଁ ବଟଲ ପ୍ୟାକିଂ ହେଲା, ଏଟାକୁ ଆମେ ନେଇକି କୌଣସି ପ୍ରକାର ରିଟେଲର, ଡିଷ୍ଟ୍ରିବ୍ୟୁଟର ଏମିତି କାହା ବି ସାଙ୍ଗରେ ଆମେ ସେୟାର କରିପାରିବା। ଅଟୋମେଟିକ୍ ପ୍ଲାଣ୍ଟ ଯଦି ଆମେ କହୁଛନ୍ତି, ଲେବର ତ ଡେଫିନେଟଲି କମ୍ ଆସିବ। ତଥାପି ଆମେ 4ରୁ 5 ଜଣ ମ୍ୟାକ୍ସିମମ୍ ଲୋକଙ୍କୁ ନେଇକି ଆମେ କାମ କରିପାରିବା। ଅପରେଟିଂ ଦେଖନ୍ତୁ ଆଜ୍ଞା, କୌଣସି ଜିନିଷ ତ କେହି ଜାଣନ୍ତିନି, ବଟ୍ ମୁଁ ଆପଣଙ୍କୁ ଏଇଟା ଆସୁରାନ୍ସ ହେଉଛି, ଆମର ଯେଉଁମାନେ ଇଞ୍ଜିନିୟର ସବୁ ଅଛନ୍ତି ନା, ସେମାନେ ମେସିନ୍ ଫିଟିଂ କରିବା ସହିତ ଆପଣଙ୍କୁ ମେସିନ୍ ଅପରେଟିଂର ବି ଗାଇଡାନ୍ସ ଦେବେ। ତ ସେମାନେ ଆପଣଙ୍କର କ'ଣ ରହୁଛି ନା ଗୋଟେ ବର୍ଷର ୱାରେଣ୍ଟି ରହିବ। କମ୍ପାନୀ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଯାହା ବି ରହୁଛି, ସେଟା ବିୟର କରାଇବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ, TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜାଣିଛନ୍ତି ମାର୍କେଟରେ ଯେଉଁ ବ୍ୟବସାୟରେ ଅଧିକା ଚାହିଦା ଥିବ, ସେଇ ଜିନିଷ ଆମେ ବନେଇବା। ଯେମିତି ଜାଣିଛନ୍ତି, ପାଣି ସବୁ ସମୟରେ ସବୁ ଜାଗାରେ ଆବଶ୍ୟକ ପଡ଼ିଥାଏ। ଆମେ ଯଦି ସେଇ ବ୍ୟବସାୟ ଆରମ୍ଭ କରିବା, ଆମେ ବ୍ୟବସାୟରେ ସଫଳତା ହାସଲ କରିବା। ଦର୍ଶକ ବନ୍ଧୁ, ସେମିତି ଏକ ୟୁନିଟ୍ରେ ପହଞ୍ଚି ଯେଉଁଠି ପୁରା ପାଣି ମିନେରାଲ ୱାଟରର ପୁରା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଇନଷ୍ଟଲେସନ୍ ହେଇଛି। ଦେଖିପାରୁଥିବେ, ଇଏ ମିନେରାଲ ୱାଟରର ଟୋଟାଲ ମେସିନ୍ ପୁରା ସେଟଅପ୍ ଲାଗିଛି। ସେଟଅପ୍ ଲଗେଇନ୍ତି ମା ତାରିଣୀ ଏଣ୍ଟରପ୍ରାଇଜେସ୍। ତ ସମସ୍ତ ତଥ୍ୟ ନେବା, ଆପଣ କିଭଳି ଭାବରେ ଆପଣଙ୍କ ଏରିଆରେ ଗୋଟେ ମିନେରାଲ ୱାଟରର ସେଟଅପ୍ ଲଗେଇବେ। ତ ଆଜି ଆମ ସହିତ ରାଜେନ୍ଦ୍ର ସାର୍ ରହିବେ, ଆପଣ ସମସ୍ତ ତଥ୍ୟ ଦେବେ ଆପଣ କିଭଳି ଭାବରେ ଏ ପାଣି ୟୁନିଟ୍ ସେଟଅପ୍ଟି ଲଗେଇବେ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ଅଛନ୍ତି?
Happy new year.
Happy new year sir ଆପଣଙ୍କୁ।
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଯେଉଁମାନେ 2025ରେ ବ୍ୟବସାୟ ନ କରି ହଇରାଣ ହରକତ ହେଇଛନ୍ତି, ସେମାନେ 2026ରେ ସେଇଟା ଆଉ କରିବାକୁ ଦେବାନି। ବ୍ୟବସାୟକୁ ସଫଳ କରିବା।
ଡେଫିନେଟଲି ତାରିଣୀ ମେସିନାରୀର ସେଇଟା ହିଁ ମେନ୍ ମୋଟୋ କି ଆପଣଙ୍କୁ ଆମେ ପ୍ରଥମ କଥା ହେଲା ଆପଣଙ୍କୁ ଶିଖେଇବା।
ରୋଜଗାରକ୍ଷମ କରିବା।
କେବଳ ମେସିନ୍ ବିକ୍ରି କରିଦେଲେ ହବନି, ଆପଣ ସେଇ ଜିନିଷଟାକୁ ଆପଣଙ୍କୁ କେତେ ଜଷ୍ଟିଫିକେସନ ଦେଇପାରିବେ, ସେ ଜିନିଷଟା ଆପଣ ବି ପରଫେକ୍ଟ ହବ କି ନାହିଁ, ସେଇ ଗାଇଡେନ୍ସ ଫାଷ୍ଟ ଦରକାର। ମୁଁ ଏଟା କହୁନି କି ଆପଣ ଆମ ପାଖକୁ ଆସନ୍ତୁ, ଡିରେକ୍ଟଲି ମେସିନଟା କିଣିକି ନେଇକି ଯାଆନ୍ତୁ। ଫାଷ୍ଟ ଆପଣ ବୁଝନ୍ତୁ କି ଆପଣ କ'ଣ କରିବାକୁ ଯାଉଛନ୍ତି, ତାର ଡିମେରିଟ୍ସ, ମେରିଟ୍ସ ସବୁ ଜିନିଷ, ଗୋଟେ ବିଜନେସର ପ୍ଲାନ୍ ଫାଷ୍ଟ ନିଅନ୍ତୁ, ତାପରେ ଆମେ ବିଜନେସ୍ କରିବା।
ଆଚ୍ଛା, ତ ଆଜି ଆମେ କ'ଣ ବିଜନେସଟି ଦେଇପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଠି ବିଜନେସ୍ ଆମେ ବହୁତ କିଛି ଦେଇପାରିବା। ବର୍ତ୍ତମାନ ଆମେ ଯୋଉଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛେ, ଏଇଟା ହେଉଛି ଗୋଟେ ବଟଲିଂର ପ୍ଲାଣ୍ଟ ୟୁନିଟ୍, ଯୋଉଟାକି mineral water ବଟଲର ପ୍ୟାକେଜିଂ କମ୍ପ୍ଲିଟ୍ ୟୁନିଟ୍ ହେଉଛି ଅଟୋମେଟିକ୍ ପ୍ରୋସିଜିଓର, ଯୋଉଟାକି ଆପଣଙ୍କର ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିରର ଜଷ୍ଟ କିଛି ଡିଷ୍ଟାନ୍ସରେ ବର୍ତ୍ତମାନ ମେସିନ୍ ଅଛି, କଟକ ପୁରୀ ବାଇପାସ୍ ରୋଡରେ।
Mineral
ତ ପୁରା NH କଡ଼ରେ ହିଁ ମେସିନ୍, ଯୋଉଟାକି ଆମର କାଦମ୍ବିନୀ ଆଚାର୍ଯ୍ୟ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତ ମ୍ୟାଡ଼ାମଙ୍କର ରେଫରେନ୍ସରେ ସାର୍ ରମାକାନ୍ତ ଆଚାର୍ଯ୍ୟ ସାର୍ ଅଛନ୍ତି, ତ ତାଙ୍କର ହିଁ ପ୍ଲାଣ୍ଟ ଏଇଟା। ତ ସେଠି ଆମେ ବର୍ତ୍ତମାନ ଅଛେ। ଆଉ ସେ ମେସିନାରୀ ବହୁତ ଗୁଡ଼େ, ଯୋଉଟାକି ଆପଣଙ୍କର କମ୍ପ୍ଲିଟଲି 2000 LPHର RO plant ସହିତ ଆପଣଙ୍କର 30 BPMର RFC system ସହିତ ଏ କମ୍ପ୍ଲିଟ୍ ସେଟଅପ୍ ଲାଗିଛି।
ଭାଇ ଜଣେ ଯୋଉଠି ତାଙ୍କର କମ୍ପାନୀ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଇନଷ୍ଟଲେସନ କରିଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ କମ୍ପାନୀ ସହଯୋଗ କଲେ। ନମସ୍କାର ସାର୍।
ନମସ୍କାର, Happy New Year, sir.
Happy New Year ଆପଣଙ୍କୁ ବି।
ଭଗବାନ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ବି ସେମିତି ସଦାବେଳେ ହସୁଥାନ୍ତୁ, ଖୁସିରେ ରହି ନିଜ ବିଜନେସକୁ ଆଗକୁ ବଢ଼ାନ୍ତୁ। ଯେମିତି ଜାଣିବା, ଏଇ ମେସିନ୍ ଯୋଉ ଆମର ମିନେରାଲ ୱାଟର ପ୍ଲାଣ୍ଟ ବିଷୟରେ କେମିତି କ'ଣ ଆପଣ ଜାଣିଲେ?
ସାର୍, ମୁଁ ଦୀର୍ଘ ବର୍ଷ ହେଲାଣି ମୁଁ ୟାକୁ ସର୍ଚ୍ଚ କରୁଥିଲି ୟୁଟ୍ୟୁବରେ। ୟୁଟ୍ୟୁବ ସର୍ଚ୍ଚ କଲେ ଦେଖିଲି ଯେ ମୋ ଲୋକାଲ ଭିତରେ ମା ତାରିଣୀ ଏଣ୍ଟରପ୍ରାଇଜ ଯୋଉଟା ଅଛି କି ମୋର ବମିଖାଲ ମୋ ଘର ପାଖରେ ଅଛି। ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ତାଙ୍କ ସହିତ ସବୁ ଆଲୋକପାତ କଲା ପରେ ମୁଁ ଏଠିକି ଆସିଲି। ମୁଁ ବି ଗୋଟେ ଭଲ ବ୍ରାଣ୍ଡ ଗୋଟେ ବନେଇକି ଭୁବନେଶ୍ୱରରେ ମୁଁ ଦେଇପାରିବି।
କ'ଣ ବ୍ରାଣ୍ଡ ବନେଇଛନ୍ତି?
ସାର୍, ମୋର ହେଉଛି ଆଚାର୍ଯ୍ୟ ଏଣ୍ଟରପ୍ରାଇଜେସର ୟେସ୍ ହେଉଛି ବ୍ରାଣ୍ଡ ମୋର, ଯେଉଁଟାକି ତାର ହେଉଛି ତିନି ଚାରିଟା ଆଇଟମ୍ ମୁଁ ଦେଉଛି। ଗୋଟେ ହେଉଛି 20 ଲିଟର, ଆଉ ଗୋଟେ ହେଉଛି 1 ଲିଟର, ହାଫ୍ ଲିଟର ଆଉ 200 ଏମ୍ଏଲ୍ର ମୁଁ ପାଣି ପ୍ରୋଭାଇଡ଼ କରିପାରିବି।
ଆଚ୍ଛା, ଯେମିତି ଜାଣିବା, ମା ତାରିଣୀ ଏଣ୍ଟରପ୍ରାଇଜ ଆପଣଙ୍କୁ ଷ୍ଟାର୍ଟିଂରୁ ମାନେ ଯେମିତି ମେସିନ୍ ଆସିବା, ପ୍ରୋସେସିଂ, ପୁରା ଇନଷ୍ଟଲେସନ ସବୁ କିଛି ସହଯୋଗ କରିଲେ?
ସାର୍, ମା ତାରିଣୀ ଏଣ୍ଟରପ୍ରାଇଜ ପୁରା ଟୋଟାଲି ଫୁଲି ହେଲ୍ପ ମୋତେ କରିଛନ୍ତି। ମୁଁ ଏ ଭିତରେ ପୁରା ଅନଭିଜ୍ଞ, ମୁଁ ଜାଣିନଥିଲି, ମୁଁ ଅଲଗା ବିଜନେସ୍ ଥିଲି। ମୁଁ ତାଙ୍କ ପାଖରେ ଯେତେବେଳେ ୟୁଟ୍ୟୁବରେ ମୁଁ ସର୍ଚ୍ଚ କଲା ପରେ ଜାଣିଲି ଯେ ଏମିତି ସବୁ ଅଛି, ମୁଁ ତାଙ୍କ ସହିତ ଯେ ତାଙ୍କର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ରାଜେନ୍ଦ୍ର ସାର୍, ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ଯାହାଫଳରେ ସିଏ ମୋତେ ସବୁ ପ୍ରକାର ଫେସିଲିଟି ବତେଇଲେ, ଏଇ ଏଇ ବାଟରେ ଗଲେ ତମକୁ ଏଇ ଏଇ ସବୁ ସୁବିଧା ହେବ। ଆଉ ମଧ୍ୟ ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ରେ ଯେଉଁ ମୁଁ ଠିଆ ହେଇଛି, ତାଙ୍କର ଅବଦାନ ସକାଶେ ମୁଁ ଏଠି ଠିଆ ହେଇପାରିଛି।
ଆଚ୍ଛା, କେତେ ଲିଟର ଏଇଟା ଆପଣ ୟୁନିଟ୍ ବସେଇଛନ୍ତି?
ସାର୍, ଏଇଟା ହେଉଛି 2000 ଲିଟରର ଅଛି କାପାବୁଲ।
ଘଣ୍ଟା ପ୍ରତି?
ଆଜ୍ଞା, ଗୋଟେ ମିନିଟ୍ରେ ଇଏ 30ଟା ବଟଲ ଇଏ ଆପଣଙ୍କୁ ପ୍ରୋଭାଇଡ କରିବ ମେସିନ୍।
ମେସିନାରୀ ଯଦି କହିବା, ତାର ଟୋଟାଲ ଉପରେ ସେକ୍ସନ ୱାଇଜ ଯଦି ଆମେ ଦେଖିବା, ସାତଟା ସେକ୍ସନ ରୁହେ। ପ୍ରଥମ କଥା ମୁଁ ଯଦି କହିବି ଗ୍ରାଉଣ୍ଡ ଲେଭେଲରୁ, ପ୍ରଥମ କଥା ଆମର ପାଣିଟା ଆମର ବୋରୱେଲରେ ଆମେ ଯେତେବେଳେ ପାଣି ବାହାର କରୁଛୁ ନା, ବୋରୱେଲରେ ଆମେ ଖୋଳିବା, ବୋରୱେଲରୁ ପାଣି ବାହାର କରିବା, ନର୍ମାଲ ଟାଙ୍କି କରିବା, ଟାଙ୍କିରେ ପାଣି ଆପଣ ରଖିବେ। ସେ ଆଉଟର ସାଇଡ଼୍ରେ ଗୋଟେ ଟାଙ୍କି ଅଛି, ସେଥିରେ ପାଣି ରହିଲା ପରେ ସେଟା ହେଉଛି ନର୍ମାଲ ପାଣି, ୟୁଜୁଆଲ ଯୋଉଟା ଆମେ ମାଟି ତଳୁ ପାଉ। ସେଇ ପାଣିଟାକୁ ଆମକୁ ଯେତେବେଳେ ବଟଲରେ ଭର୍ତ୍ତି କରିବାର ଅଛି ନା, ଆମକୁ ସେଟାକୁ ପ୍ରପରଲି ଫିଲ୍ଟରାଇଜେସନ କରିବାର ଅଛି। ତା ପାଇଁ କମ୍ପ୍ଲିଟ୍ ସେଟଅପ୍ ହେଉଛି ଆରଓ ସିଷ୍ଟମ। ଏଇ ଯୋଉ ଲାଇନଟା ଯାକ ଦେଖୁଛନ୍ତି ନା, ଏଇ ଲାଇନଟା ହେଉଛି ଆପଣଙ୍କର ଆରଓ ସିଷ୍ଟମ। ତା ପାଇଁ ପ୍ରଥମେ ହେଲା ଆରଓ ପମ୍ପ, ଯୋଉଟାକି ଆପଣଙ୍କର ଡୋଜିଂ ପମ୍ପ ଲାଗିବ। ଏଥିରେ ଆରଓରେ ପାଣିର ମାନ୍ୟତା ଚେକ୍ କରିକି କେତିକି ପରିମାଣର ପାଣିଟା ଫିଲ୍ଟରାଇଜେସନ ହେବ, କୋଉ ପ୍ରୋସିଜିଅର ହେବ, ବିଭିନ୍ନ ପ୍ରକାର ଫିଲ୍ଟର ସେଥିରେ ମଧ୍ୟ କ୍ୟାଟେଜ ଲାଗିଛି, ଯୋଉଟାକି ମେମ୍ବ୍ରେନ୍। ଏଥିରେ ଆପଣଙ୍କର କ'ଣ ରହୁଛି ନା, ସ୍ୟାଣ୍ଡ ଫିଲ୍ଟର ରହୁଛି, କାର୍ବନ ଫିଲ୍ଟର ରହୁଛି, ୟୁଭି ଷ୍ଟିରିଲାଇଜେସନ ପ୍ରୋସିଜିଅର ରହୁଛି। ପାଣିଟା ବିଭିନ୍ନ ପ୍ରକାର ୱେରେ ଫିଲ୍ଟରାଇଜେସନ ହେଇସାରିଲା ପରେ ସେଥିରେ ଆଡିଂ ମିନେରାଲ ପ୍ରୋସିଜିଅର ଯୋଉଟା ରହୁଛି, ଆମେ ମିନେରାଲ ଆଡ୍ କଲା ପରେ ସେଟାକୁ ଆମର ଟାଙ୍କିରେ ଷ୍ଟୋରେଜ ରହୁଛି। ତାପରେ ଲାଷ୍ଟରେ ଆପଣଙ୍କର ଯୋଉଟା କି ୟୁଭି ଓଜୋନେଟର ଦ୍ୱାରା ପାଣିକି ପୁଣି ଆଉଥରେ ରିଭେରିଫିକେସନ, ଯୋଉଟାକି ଆପଣ ଫିଲ୍ଟରାଇଜେସନ କରିସାରିଲା ପରେ ସେ ପାଣିଟାକୁ ପୁରା ଆପଣଙ୍କର ନର୍ମାଲ ୟୁଜେବଲ୍ ପାଣି ଯୋଉଟା ଆମେ କହୁଛେ, କମ୍ପ୍ଲିଟଲି ଆପଣଙ୍କର ପାଣି ପ୍ୟୁରିଫାଏ ୱିଥ୍ ଆଡିଂ ମିନେରାଲ। ତ ଏଇଟା ହେଇସାରିଲା ପରେ ଆମେ ଯାଉଛନ୍ତି ଆପଣଙ୍କର ଫିଲିଂ ପ୍ରୋସିଜିଅରକୁ। ଫିଲିଂ ପ୍ରୋସିଜିଅରର ଫାର୍ଷ୍ଟ ମେସିନାରୀ ଯୋଉଟା ଆମେ କହିବା, ଯୋଉଟାକି ଆପଣଙ୍କର RFC machine। RFC machine like ଆପଣଙ୍କର ରିଞ୍ଜିଂ, ଫିଲିଂ ଆଣ୍ଡ କ୍ୟାପିଂ, ମାନେ ସାଇମଲ୍ଟେନିୟସଲି ତିନିଟାକ ଜିନିଷ ଏଇ ମେସିନରେ ହେଉଛି। ୱାନ୍ସ ଗୋଟେ ଖାଲି ବଟଲ ଗଲା, ସେ ବଟଲରେ ନର୍ମାଲ ପାଣି ପଶିକି ବଟଲଟା ପ୍ରଥମେ ଧୋଇବା, ତାପରେ ଆପଣଙ୍କର ମିନେରାଲ ପାଣି ଯୋଉଟା ରହୁଛି, ସେ ମିନେରାଲ ପାଣି ଆପଣ ପୁସ୍ ହବ, ହେଲା ପରେ ଆମର କ୍ୟାପିଂ ହେବ। ଯୋଉ ଫାଇନାଲ ବଟଲ ଏଠି କନଭେୟର ଦେଇକି ଆସିଲା ପରେ ଏଠି ଗୋଟେ ଦେଖନ୍ତୁ ଆପଣଙ୍କର ଲାଇଟନିଂ ସ୍କାନର ଅଛି। ଏଇଟା ଆମେ ଏଥିପାଇଁ ବ୍ୟବହାର କରୁଛେ କି ଆମେ ଗୋଟେ ବଟଲ ଧରନ୍ତୁ, ଆମେ ଜାଣିବା କେମିତି କି ପ୍ରପରଲି ସବୁ ଜିନିଷ ତ ଆମେ ମେସିନାରୀ ଚେକ୍ କରିବାନି ନା, ନର୍ମାଲ ଯଦି ଆଉଟଡୋର ପର୍ସନ ଜଣେ ଅଛନ୍ତି, ସିଏ ବି ଜାଣିବା ଦରକାର ପାଣି ପ୍ରପରଲି କ୍ଲିୟର ଅଛି କି ନାହିଁ। ତ ଏଠି ଯେତେବେଳେ ବଟଲଟା ଫିଲିଂ ହେଇକି ଆସିଲା, ଏଇଠି ଗୋଟେ ସ୍କାନର ଲାଗୁଛି। ଏଥିରେ ଆମେ ଅଲମୋଷ୍ଟ ଜାଣିପାରିବା ସେ ବଟଲରେ କୌଣସି ପ୍ରକାର ପାର୍ଟିକଲ୍ସ ରହିଯାଇଛି କି। ଯଦି ବି ରହିଯାଇଛି ନା, ଆମେ ତାକୁ ପୁଣି ରିପ୍ରଡକ୍ଟ ପାଇଁ ଛାଡ଼ିପାରିବା, ଇଭିନ୍ ଆମର ଫାଇନାଲ ପ୍ୟାକେଜିଂ ପାଇଁ ଦେଇପାରିବା। ୱାନ୍ସ ବଟଲ ଆସିଲା ପରେ ଆପଣ ଦେଖିବେ ଏଠି ଆମର ଯେଉଁ ବଟଲଟା ଖାଲି ବଟଲ କରିଦେଲା ପରେ ଆମର ବ୍ରାଣ୍ଡ ପ୍ରମୋସନ ବି ଦରକାର, ଆମେ କେବେ ମ୍ୟାନୁଫ୍ୟାକ୍ଚର କରିଛେ, କ'ଣ ନାଁ ଅଛି। ତା ପାଇଁ ଆପଣଙ୍କର ଲେବଲିଂ ମେସିନ୍ ରହିବ। ଲେବଲିଂ ମେସିନ୍ରେ କ'ଣ ଆପଣଙ୍କର ବଟଲ ଷ୍ଟିକରଟା ଆପଣଙ୍କର ପିଞ୍ଚ ହେବ ବଟଲ ଉପରେ। ଆମେ ଚାହିଁଲେ ମାନୁଆଲ ବି କରିପାରିବା, ବଟ୍ ଏଇଟା ଯେହେତୁ ଅଟୋମେଟିକ୍ ପ୍ରୋସିଜିଅର, ଆମକୁ ମ୍ୟାନ୍ ପାୱାର ଦରକାର ନାହିଁ, ଆମେ ଅଟୋମେଟିକାଲି ଆମର ବଟଲରେ ଷ୍ଟିକର ଲାଗିବ। ତାପରେ ଆପଣଙ୍କର ବ୍ୟାଚ୍ କୋଡ଼ିଂ। ବ୍ୟାଚ୍ କୋଡ଼ିଂରେ କ'ଣ ନା ଆପଣଙ୍କର ଯେଉଁଟା ରହୁଛି ନର୍ମାଲ ଆମର ବଟଲରେ, ଯେଉଁଟାକି ଆମର MRP ରଖିପାରିବା, ଆମର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ଯାହା ବି ଅଛି, ସବୁ ଜିନିଷ କରିସାରିଲା ପରେ ଫାଇନାଲି ଆପଣଙ୍କର ଯେତେବେଳେ ବଟଲଟା ଆସେ ନା, ଆମେ ଯେତେବେଳେ ଇଣ୍ଡିଭିଜୁଆଲ ଗୋଟେ ବଟଲ ରେଡ଼ି ହେଇଯାଏ, ଆମେ ତ ଇଣ୍ଡିଭିଜୁଆଲ ଦେବାନି, ଆମେ ଗୋଟେ ଗ୍ରୁପ୍ ପ୍ୟାକିଂ ଦରକାର। ଲାଇକ୍ ଆପଣଙ୍କର ଗ୍ରୁପ୍ ପ୍ୟାକିଂ ଦେଖୁଥିବେ ଯେମିତି ଆପଣ ହେଇଛି। ଏଇ ଗ୍ରୁପ୍ ପ୍ୟାକିଂ ପାଇଁ କମ୍ପ୍ଲିଟଲି ସେଟଅପ୍ ଆସୁଛି ଆପଣଙ୍କର। ଏଟାକୁ କୁହାଯାଏ shrink wrapping machine। Shrink wrapping ମେସିନ୍ର କାମ କ'ଣ? ଆମେ ୱାନ୍ ବାଇ ୱାନ୍ ଯେତେବେଳେ ବଟଲ ରେଡ଼ି ହେଇଯାଏ, ଗୋଟେ ଟନେଲ୍ ଅଛି, ସେଇ ଟନେଲ୍ ଭିତରେ ଆଟ୍ ଏ ଟାଇମ୍ ଆମର ଗ୍ରୁପ୍ ବଟଲ, ଜଷ୍ଟ ଲାଇକ୍ ଆପଣଙ୍କର 12ଟା ବଟଲରେ ଗୋଟେ ପ୍ୟାକିଂ ହେଉଛି ତ, କିମ୍ବା ଆମେ 20ଟା କରିପାରିବା, 24ଟା କରିବା, ସେଟା ଆମର ନିଜର ସେଟିଂ ଉପରେ ଡିପେଣ୍ଡ କରେ। ତ ସେଇ ହିସାବରେ କଲା ପରେ ବଟଲ ଅଟୋମେଟିକାଲି ପ୍ୟାକିଂ ହେଇକି ଫାଇନାଲ ବାହାରିବ। ବର୍ତ୍ତମାନ ଏଇ ଯେଉଁ ବଟଲ ପ୍ୟାକିଂ ହେଲା, ଏଟାକୁ ଆମେ ନେଇକି କୌଣସି ପ୍ରକାର ରିଟେଲର, ଡିଷ୍ଟ୍ରିବ୍ୟୁଟର ଏମିତି କାହା ବି ସାଙ୍ଗରେ ଆମେ ସେୟାର କରିପାରିବା ବା ସେଲ୍ କରିପାରିବା।
ସାର୍,
ଇଏ କମ୍ପ୍ଲିଟ୍ ସେଟଅପ୍ଟା ରହୁଛି ଆପଣଙ୍କର ବଟଲିଂର। ୟା ପରେ ଆଉ ଗୋଟେ ଅପସନାଲ ଜିନିଷ ଥାଏ, ଅପସନାଲ ତ ନୁହେଁ, ଏଇଟା ବି ନେସେସରି ହେଇଗଲାଣି, ଯୋଉଟାକି ଆମର ଲାବୋରେଟୋରୀ। ଲାବୋରେଟୋରୀର କାମ କ'ଣ ନା ଆମର ପାଣିର ମାନ୍ୟତା ବି ଆମକୁ ଚେକ୍ କରିବା ଦରକାର। ଆମେ କୋଉ ଟାଇପ୍ର ପାଣି କରୁଛୁ, ଆମର ମିନେରାଲ ପରସେଣ୍ଟେଜ କ'ଣ ଅଛି, ପାଣିର ଆମର ଲେଭେଲ ଠିକ୍ ଅଛି ନା ନାହିଁ, ଆମକୁ ଲାବୋରେଟୋରୀ ଦରକାର। ତା ପାଇଁ କି ଆପଣଙ୍କୁ ଗୋଟେ କେମିକାଲ ଲାବୋରେଟୋରୀ ଆଉ ଗୋଟେ ମାଇକ୍ରୋ ଲାବୋରେଟୋରୀ ଆପଣ ଦରକାର। ତ ଦୁଇଟାକ ଲାବୋରେଟୋରୀ ଆପଣଙ୍କର ଲ୍ୟାବ୍ ସେଟଅପ୍ ବି କରିବାର ଅଛି, ସୋ that କି ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଆମର ପାଣିର ଡେନ୍ସିଟି ଆମେ ନିଜେ ଚେକ୍ କରିକି ଆମେ ମାର୍କେଟକୁ ସପ୍ଲାଇ କରିପାରିବା।
ଗୋଟିଏ ତ ରହିଲା, ଆମେ ସେଟଅପ୍ ତ ପୁରା ଲଗେଇଦେଲୁ, ଗୋଟେ ବଟଲ ପ୍ରୋସିଜର ଷ୍ଟାର୍ଟିଂ ତାର ଥାଏ, ତାର ବଟଲ ର ମେଟେରିଆଲଟା କୋଉଠୁ ଆସିବ?
ଓକେ, ବଟଲ ର ମେଟେରିଆଲ୍ସ ଦେଖନ୍ତୁ ସାର୍, ଆମେ ବଟଲ ଯେତେବେଳେ ଆମେ ଚାହୁଁଛନ୍ତି ନା, ବଟଲ ର ମେଟେରିଆଲ୍ସ ହେଉଛି ଆପଣଙ୍କର ପ୍ରିଫର୍ମ। ଏଇ ପ୍ରିଫର୍ମ ଲୋକାଲି ଆପଣଙ୍କ ଯେକୌଣସି ଜାଗା, ଭୁବନେଶ୍ୱର, କଟକ, ଜଗତପୁର, ଆମର କୋଲକାତା ହେଲା କି ରାୟପୁର ହେଲା, ସବୁ ଜାଗାରେ ଏସବୁ ଜିନିଷ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଏଇଟା ହେଉଛି ପ୍ରିଫର୍ମ। ଏଥିରୁ ଆମେ ଗୋଟେ ବ୍ଲୋ ମୋଲ୍ଡିଂ ମେସିନ୍, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ସେଇ ଭିଡ଼ିଓରେ ଆପଣଙ୍କର ବଟଲ ତିଆରି ହେବ। ବଟଲ ତିଆରି ହେଇସାରିଲା ପରେ ଆମେ ଯାଇକି ମେସିନ୍ ଆମେ ଦେଇପାରିବା। ନାଇଁ, ଯଦି ଆମେ ଚାହୁଁଛନ୍ତି ବ୍ଲୋ ମୋଲ୍ଡିଂ ମେସିନ୍ଟାକୁ ବି ସ୍କିପ୍ କରିପାରିବା, କାରଣ ମାର୍କେଟରେ ବର୍ତ୍ତମାନ ରେଡ଼ିମେଡ୍ ବଟଲ ବି ମିଳୁଛି। ଆମେ ଯଦି ଚାହିଁବା, ରେଡ଼ିମେଡ୍ ବଟଲ ଆଣିକି ୱାଶ୍ କରିକି ଆମେ ପାଣି ଫିଲିଂ କରିକି ବି ମାର୍କେଟକୁ ଛାଡ଼ିପାରିବା।
ଆଚ୍ଛା, ଯେତିକି ଜାଣିବା, ଯେତିକି ମେସିନ୍ ସେଟଅପ୍ ଲାଗିବ କି ଚାହିଁବେ ଗୋଟେ ୟୁନିଟ୍ ତାଙ୍କ ଏରିଆରେ ପକେଇବା ପାଇଁ କି, ଏ ସେଟଅପ୍ ମା ତାରିଣୀ ଏଣ୍ଟରପ୍ରାଇଜ ସମସ୍ତ ସେଟଅପ୍ ପୁରା ଲଗେଇଦେବେ?
100% ସବୁ ଯାକ କମ୍ପ୍ଲିଟ୍ ସେଟଅପ୍ ଆମେ ଆପଣଙ୍କୁ ଦେଇପାରିବା, ତାର ଗାଇଡାନ୍ସ ସହିତ ପ୍ରପରଲି। ଦେଖନ୍ତୁ, ଅଟୋମେଟିକଟା ଏଇଟା ହେଉଛି ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ଚାହିଁବା ମାନୁଆଲ ସେଟଅପ୍ ନେବା ପାଇଁ, ଆମେ ମଧ୍ୟ ବି ମାନୁଆଲ ବି ଆରେଞ୍ଜ କରେଇ ପାରିବା, ନୋ ଇସ୍ୟୁ। ବଟ୍ ଆମର ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ବିଜନେସ୍ କରୁଛେ ଯେ କେବଳ ଆମ ସୁବିଧାଟାକୁ ଦେଖିଲେ ହେବନି ଆଜ୍ଞା।
ଆମେ ଫାଇନାଲି ଆମେ ପ୍ରଥମେ ଆମ ବଜେଟକୁ ଦେଖିବା ଦରକାର। ଆମ ବଜେଟ୍, ଆମ ଆକୋମୋଡେସନ୍, ଆମର ଏରିଆ, ତା ଆକର୍ଡିଂଲି ଆମେ ମେସିନାରୀ ସେଟଅପ୍ ବସେଇବା। ତ ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି, ଆପଣ ବଟଲିଂ ପ୍ଲାଣ୍ଟ not ସେ ଭାଷ୍ଟ ଏମିତି କିଛି ନୁହେଁ, ଇନକମ୍ ମାନେ ଏକ୍ସପେଣ୍ଡିଚର ନୁହେଁ। ଆମେ ଯଦି ଚାହିଁବା, ଏଠି ଆମେ ବଟଲିଂ ପ୍ଲାଣ୍ଟଟା 10-12 ଲକ୍ଷରୁ ବି ଷ୍ଟାର୍ଟ କରିକି ଆମେ ଅପ୍ ଟୁ 1 କ୍ରୋର୍ ପର୍ଯ୍ୟନ୍ତ ବି ଇନଭେଷ୍ଟ କରିପାରିବା। ଯେମିତିକି ଏବେ ବର୍ତ୍ତମାନ ପ୍ଲାଣ୍ଟଟା ଯେଉଁଟା ଦେଖୁଛନ୍ତି, ଆମର ଯେଉଁଟା ବର୍ତ୍ତମାନ କମିଂ ପ୍ଲାଣ୍ଟ ଯେଉଁଟା ଚାଲିଛି, ସେଟା ଆପଣଙ୍କର ପାଖାପାଖି 40 ଲକ୍ଷ, 42 ଲକ୍ଷର ପ୍ଲାଣ୍ଟ ରହୁଛି। ତ ଏଇ ହିସାବରେ ଆମେ ମଧ୍ୟ ବି ଆରେଞ୍ଜ କରିପାରିବା।
ଜାଣିବା ସାର୍, ଘଣ୍ଟା ପ୍ରତି ଯେ ଜାଣିବା ଗୋଟେ ପ୍ରଡକ୍ସନ କେତେ ଲିଟର ଦବ?
ଦେଖନ୍ତୁ, ଆପଣ 500 ଲିଟରରୁ ଆରମ୍ଭ କରିକି ଅପ୍ ଟୁ ଆପଣ ଯଦି ଚାହିଁବେ, ଆପଣଙ୍କର ନର୍ମାଲି 10,000 ଲିଟର ପର୍ଯ୍ୟନ୍ତ ବି ପ୍ରଡକ୍ସନ ଗୋଟେ ଘଣ୍ଟାରେ ବି ବାହାର କରିପାରିବେ, କାପାସିଟି ନେଇକି।
ଜଣେ ମା ତାରିଣୀ ଏଣ୍ଟରପ୍ରାଇଜ କଣ୍ଟାକ୍ଟ କଲା, ଭିଜିଟ୍ କଲା, କ୍ଲୋଜିଂ ହେଇଗଲା, ତା କେତେ ଦିନ ଭିତରେ ସେଟଅପ୍ ପୁରା କମ୍ପ୍ଲିଟ୍ ଦିଆଯିବ?
ଦେଖନ୍ତୁ, ମେସିନାରୀ ସେଟଅପ୍ଟା ଡିପେଣ୍ଡ କରେ କି ଆମର ଆମେ ବଟଲିଂ ପ୍ଲାଣ୍ଟ ଯେତେବେଳେ କରୁଛନ୍ତି, କେବଳ ଯେ ମେସିନ୍ କିଣିଦେଲେ ପ୍ଲାଣ୍ଟ ସେଟଅପ୍ ହେଇଯିବ ସେଟା ନୁହେଁ। ଆ ପାଇଁ କି ବହୁତ ଗ୍ରାଉଣ୍ଡ ଲେବୁଲରୁ ଆମକୁ ଅପ୍ ଟୁ ଲାଇସେନ୍ସିଂ ପର୍ଯ୍ୟନ୍ତ ସମୟ ଦରକାର। ପ୍ରଥମ କଥା, ଏବେ ଯେଉଁ ପ୍ଲାଣ୍ଟରେ ଆମେ ଛିଡ଼ା ହେଇଛି, ଏଇ ପ୍ଲାଣ୍ଟଟା ମୁଁ ଆପଣଙ୍କୁ କହୁଛି ମିନିମମ୍ଟା ତାଙ୍କର 6 ମନ୍ଥଟା ଯେଉଁଟାକି କମ୍ପିଟେଟିଭଲି କାମ ହେଇଛି। ତାଙ୍କର ଘର ତିଆରି ହେବା, ମାନେ ସେଡ୍ ତିଆରି ହେବା, ଇଲେକ୍ଟ୍ରିଫିକେସନ୍ ହେବା, ୱାରିଂ ହେବା, କମ୍ପ୍ଲିଟଲି ଫିନିସିଂ ହେବା, ଦେନ୍ ଆପଣଙ୍କର ମେସିନ୍ ଆସିବା, ର ମେଟେରିଆଲ ଆରେଞ୍ଜ ହେବା, ତାପରେ ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ ଦିଆଯିବା, ତାପରେ ଆଜି ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛନ୍ତି ଆଉ ତାଙ୍କର installation procedure. It's all about ଯଦି ଆମର ସବୁ ଜିନିଷ ରେଡ଼ି ଅଛି ନା, ତ ଆମେ ଯଦି ଚାହିଁବା ୱାନ୍ ମନ୍ଥ ଭିତରେ ବି ଷ୍ଟାର୍ଟ କରିପାରିବା।
ଗୋଟେ 2000ର ଆମେ ଅଟୋମେଟିକ୍ ପ୍ଲାଣ୍ଟ ବସେଇବା, କେତେ ଲେବର ଗୋଟେ ଆମର ସଦାବେଳେ
ଅଟୋମେଟିକ୍ ପ୍ଲାଣ୍ଟ ଯଦି ଆମେ କହୁଛନ୍ତି, ଲେବର ତ ଡେଫିନେଟଲି କମ୍ ଆସିବ। ତଥାପି ଆମେ 4ରୁ 5 ଜଣ ମ୍ୟାକ୍ସିମମ୍ ଲୋକଙ୍କୁ ନେଇକି ବି ଆମେ କାମ କରିପାରିବା।
କାମ କରିପାରିବା। ସେମିତି ଜାଣିବା, ଆର ଯଦି ଚଲେଇବା, ଅପରେଟିଂ କିଛି କେହି ଜାଣିନଥିବେ?
ଅପରେଟିଂ ଦେଖନ୍ତୁ ଆଜ୍ଞା, କୌଣସି ଜିନିଷ ତ କେହି ଜାଣନ୍ତିନି, ବଟ୍ ମୁଁ ଆପଣଙ୍କୁ ଏଇଟା ଆସୁରାନ୍ସ ହେଉଛି, ଆମର ଯେଉଁମାନେ ଇଞ୍ଜିନିୟର ସବୁ ଅଛନ୍ତି ନା, ସେମାନେ ମେସିନ୍ ଫିଟିଂ କରିବା ସହିତ ଆପଣଙ୍କୁ ମେସିନ୍ ଅପରେଟିଂର ବି ଗାଇଡାନ୍ସ ଦେବେ। ତ ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ, ଆପଣ ନିଜେ ଟ୍ରେନିଂ ନେବେ। ଯେପର୍ଯ୍ୟନ୍ତ ଆପଣ ଟ୍ରେନ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଟ୍ରେନିଂ ଦେବା, ତ ଆପଣ ମେସିନ୍ ମଧ୍ୟ ଇଜିଲି ଚଲେଇ ପାରିବେ।
ଆଚ୍ଛା, ଗୋଟେ ମେସିନ୍ ପ୍ରଡକ୍ଟ ଯାହା ବି ହେଲେ ୱାରେଣ୍ଟି କିଛି ଆବଶ୍ୟକ ଥିବ, ତ ୱାରେଣ୍ଟି କ'ଣ କମ୍ପାନୀ ତାର?
ଦେଖନ୍ତୁ, ମେସିନାରୀ ଯଦି ଆମେ କିଣୁଛନ୍ତି, ଯେହେତୁ ଏଇଟା ହେଉଛି ଆମର ବଡ଼ ମେସିନ୍, ଏଇଥିରେ ସମସ୍ତଙ୍କର CNC, PLC କଣ୍ଟ୍ରୋଲରେ କାମ ହୁଏ। ଏ ମେସିନ୍ ଆପଣଙ୍କର କ'ଣ ରହୁଛି ନା, ଗୋଟେ ବର୍ଷର ୱାରେଣ୍ଟି ରହିବ। କମ୍ପାନୀ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଯାହା ବି ରହୁଛି, ସେଟା ବିୟର କରାଇବ। Service, installation, training always free ରୁହେ। କୌଣସି ପ୍ରକାର ଚାର୍ଜେସ୍ କଷ୍ଟମରକୁ ବିୟର କରିବାର ନାହିଁ। Not only ଏଇ ମେସିନ୍, ଆମେ ଯେକୌଣସି ମେସିନ୍ ବି ଡିଲ୍ କରିବା, ସବୁଥିରେ ସର୍ଭିସ୍, ଇନଷ୍ଟଲେସନ୍, ଟ୍ରେନିଂ ଆମର କମ୍ପ୍ଲିଟଲି ଫ୍ରି ରୁହେ।
ଆଚ୍ଛା, ମା ତାରିଣୀ ଏଣ୍ଟରପ୍ରାଇଜ ଲୋକେସନ ଆଡ୍ରେସ୍ ଟିକେ।
ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଆପଣଙ୍କର ଭୁବନେଶ୍ୱର ବମିଖାଲରେ ରହୁଛି, ଯେଉଁଟାକି ବ୍ୟାକ୍ ସାଇଡ୍ ଅଫ୍ ଏକାମ୍ର ସିନେମା ହଲ୍। ଆପଣ ଯଦି ଚାହୁଁଛନ୍ତି, ଗୁଗୁଲରେ ବି ଆମର ମ୍ୟାପ୍ରେ ବି ଆପଣ ଯଦି ଚାହୁଁଛନ୍ତି, ମା ତାରିଣୀ ଏଣ୍ଟରପ୍ରାଇଜେସ୍ ମାରୁଛନ୍ତି, ତ ପୁରା ଟୁ the point ଲୋକେସନରେ ଆପଣ ପହଞ୍ଚି ପାରିବେ। ଇଭିନ୍ ଆମର ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ 24x7 hours ସେ ନମ୍ବରରେ କଲ୍ କରିପାରିବେ। ଆମର ପିଲା ଯେଉଁମାନେ ଅଛନ୍ତି ଗାଇଡେନ୍ସ କରିବା ପାଇଁ, ସେମାନେ ଆପଣଙ୍କୁ ଗାଇଡ଼ କରିକି ଅଫିସ୍ ପର୍ଯ୍ୟନ୍ତ ନେଇ ଆସିପାରିବେ। ଯଦି ଆପଣ ଚାହୁଁଛନ୍ତି, ଆମକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ପାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ବି ରହିଛି, ଇନଷ୍ଟାଗ୍ରାମରେ ବି ଚ୍ୟାନେଲ୍ ରହିଛି। ଆପଣ ଯଦି ଚାହୁଁଛନ୍ତି କୌଣସି ପ୍ରକାରର ରିଭ୍ୟୁ ଦେଖିବା ପାଇଁ କି, ତ ଆପଣ ଗୁଗୁଲକୁ ସର୍ଚ୍ଚ କରନ୍ତୁ, ଆମର ରିଭ୍ୟୁ ବି ଦେଖନ୍ତୁ, ଆପଣ ସେଥିରେ ମଧ୍ୟ ଆମ କମ୍ପାନୀର ଡିଟେଲ୍ସ ପାଇପାରିବେ। No issue.
ତ ଦର୍ଶକ ବନ୍ଧୁ, ତାହେଲେ ଆଶା କରୁଛି ଆପଣ ସମସ୍ତଙ୍କର ତଥ୍ୟ ପାଇଥିବେ। ମିନେରାଲ ୱାଟରର ଆପଣ ପ୍ଲାଣ୍ଟ କିଭଳି ଭାବରେ ବସେଇ ପାରିବେ, ନିଜ ଏରିଆରେ ନିଜେ ବ୍ୟବସାୟ କିଭଳି ଭାବରେ କରିପାରିବେ, ସମସ୍ତ ତଥ୍ୟ ଆମେ ଦେଇସାରିଛୁ। ଯଦି ଅଧିକ ତଥ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସିଧା ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ମା ତାରିଣୀ ଏଣ୍ଟରପ୍ରାଇଜ ବା ମେସିନାରୀ କମ୍ପାନୀକି ଆପଣ ଭିଜିଟ୍ କରନ୍ତୁ, ସମସ୍ତ ତଥ୍ୟ ନିଅନ୍ତୁ। ଆପଣ ନିଜ ଏରିଆରେ ଗୋଟେ ମିନେରାଲ ୱାଟରର ପ୍ଲାଣ୍ଟ ଆପଣ ନିଜେ ବସେଇ ବ୍ୟବସାୟ ଆରମ୍ଭ କରନ୍ତୁ। ଦର୍ଶକ, ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ, ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।